ନାରୀଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ, ତେଣୁ ସରକାର ତୁରନ୍ତ ଗାଦି ଛାଡ଼ନ୍ତୁ ବୋଲି ଦାବି କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। 14 ମାସରେ 37,611 ଜଣ ମହିଳା ନିର୍ଯାତନାର ଶିକାର ହୋଇଛନ୍ତି, ତେଣୁ ନାରୀ ଏଠି ସୁରକ୍ଷିତ ନୁହନ୍ତି, ଏହାକୁ ନିନ୍ଦା କରୁଛି ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ମହିଳା ଏବେ ଘରୁ ବାହାରକୁ ଗୋଡ଼ କାଢ଼ି ପାରୁନାହାନ୍ତି, ସରକାରଙ୍କୁ ଲାଜ ଲାଗିବା କଥା, ତେଣୁ ସରକାର ତୁରନ୍ତ ଗାଦି ଛାଡ଼ନ୍ତୁ ବୋଲି ଅରୁଣ ନାରା ଦେଇଛନ୍ତି।
2024 ଜୁନ ମାସରୁ ଏଇ 2025 ଜୁଲାଇ ଶେଷ ପର୍ଯ୍ୟନ୍ତ ଏଇ 14 ମାସ ଭିତରେ 37,611, ଅର୍ଥାତ୍ 38,000 ମହିଳା ନିର୍ଯାତନା ହେଇଛି। ମହିଳାମାନେ ଅସୁରକ୍ଷିତ ଭାବରେ ଅଛନ୍ତି। ଘରୁ ଗୋଡ଼ କାଢ଼ିକି ଯିବାକୁ ତାଙ୍କୁ ବର୍ତ୍ତମାନ ଡର ଲାଗିଲାଣି। ତେଣୁକରି ଏ ସରକାର ଏ ଅପକର୍ମ ପାଇଁ ଲଜ୍ଜିତ ହେଇଛନ୍ତି। ତାଙ୍କୁ ଆମେ ନିନ୍ଦା କରୁଛୁ, ଭର୍ତ୍ସନା କରୁଛୁ। ତୁରନ୍ତ ଏ ସରକାର ପଦକ୍ଷେପ ନିଅନ୍ତୁ, ନହେଲେ ଚଳେଇ ପାରୁନାହାନ୍ତି କହି କରି ଗାଦି ଛାଡ଼ନ୍ତୁ।